ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଯେମିତି ଆପଣମାନେ ଦେଖିକି ଜାଣିସାରୁଛନ୍ତି କ'ଣ ନା ନଭେମ୍ବର ସେକେଣ୍ଡ ସପ୍ତାହରେ ସିଟି ବା ଡିଏଲ୍ଏଡ଼୍ ପରୀକ୍ଷା ଆପଣଙ୍କର ଯେଉଁ ଲେଖା ହେଇଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଏହା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଆମର ଯେଉଁ ରହିଛି ଡିଏଲ୍ଏଡ଼୍ ପରୀକ୍ଷାର ଦୁଇଟି ପାର୍ଟ, ଡିଏଲ୍ଏଡ଼୍ ସିଲାବସ୍ର ଦୁଇଟି ପାର୍ଟ ଯେଉଁ ଆମର ରହିଛି, କଣ୍ଟେଣ୍ଟ ଆଉ ପେଡ଼ାଗୋଜି। ତ କଣ୍ଟେଣ୍ଟରୁ କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିବ, ପେଡ଼ାଗୋଜିରୁ କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିବ, ତାର ଉପରେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି, କାହିଁକିନା ଯାହା ବି କିଛି ଅପଡ଼େଟ୍ ଆପଣମାନଙ୍କର ଆସିବ, ସମସ୍ତ ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ତେଣୁକରି ଆଶା କରିବି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ଚାହିଁବେ, ତାହେଲେ ଜଏନ୍ କରିପାରିବେ। SS study centre ଆପଣ ସର୍ଚ୍ଚ କରନ୍ତୁ ଟେଲିଗ୍ରାମରେ, ଆପଣ ନିଶ୍ଚିନ୍ତ ଭାବରେ ଜଏନ୍ କରିପାରିବେ। ତାହେଲେ ଦେଖନ୍ତୁ, ନଭେମ୍ବର ସେକେଣ୍ଡ ୱିକ୍ରେ ଯେଉଁ ଏକ୍ଜାମ୍ କଥା ଏଇଟା କୁହାହେଇଛି, ଏଇ ନୋଟିସ୍ ଅଲରେଡ଼ି ଆମେ ପାଇସାରିଛେ। କେତେ ଦିନ ହେଲା ନା ଅଲରେଡ଼ି ଆମର ଯେଉଁ ୱାନ୍ ମନ୍ଥ ପୂର୍ବରୁ ଆମେ ଏଇ ନୋଟିସ୍ ପାଇସାରିଛେ, ନଭେମ୍ବର ସେକେଣ୍ଡ ସପ୍ତାହରେ ଡିଏଲ୍ଏଡ୍ ପରୀକ୍ଷା ହେବା କଥା। ତ ନିଶ୍ଚିନ୍ତ ଭାବରେ ଆମର ଯେଉଁ ଛୁଟି ସରି ସାରିଲା ପରେ ଆପଣଙ୍କର ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଲାଗି ପଡ଼ିବେ ସମସ୍ତେ। ଆଉ ଆପଣଙ୍କ ପାଖରେ ମାତ୍ର ରହିବ 20ରୁ 25 ଦିନ। ବର୍ତ୍ତମାନ ଯଦି ଦେଖିବା, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ପ୍ରିପାରେସନ୍ କରିବେ। ତ କେଉଁ ପ୍ୟାଟର୍ନରେ କୋଶ୍ଚିନ୍ ଆସିବ, କେତେ ମାର୍କର କୋଶ୍ଚିନ୍ ଆସିବ, ଆପଣଙ୍କୁ ନିହାତି ଭାବରେ ଜାଣିବା ଉଚିତ। ତ ଆସନ୍ତୁ ଏ ଭିଡ଼ିଓରେ ଡିଟେଲ୍ସରେ ଜାଣିବା, ଆପଣଙ୍କର କଣ୍ଟେଣ୍ଟ କେତେ ମାର୍କ ଆସିବ, ପେଡ଼ାଗୋଜି କେତେ ମାର୍କ ଆସିବ, ଅଲ୍ ଡିଟେଲ୍ସ। ଆପଣମାନେ ଯେମିତି ଜାଣିଛନ୍ତି, ଆମର ଦୁଇ ପ୍ରକାର ବୁକ୍ ରହିଛି, ଗୋଟେ ପିସି ବୁକ୍ ଆଉ ଗୋଟେ ଏଫ୍ସି ବୁକ୍। ତ ପିଲାମାନେ ଦେଖ, ଆମର ଯେଉଁ ପିସି ବୁକ୍ ରହିଛି, ପ୍ରଥମେ ପିସିକୁ ଦେଖିନେବା। ଆମର ପିସିରେ କ'ଣ ରହିଛି ନା ଦୁଇଟି ଡିଭାଇଡ଼ ହେଇଥାଏ, 10ଟି ୟୁନିଟ୍ ଥାଏ। ଆମର ଟୋଟାଲ୍ ୟୁନିଟ୍ କେତେ, ଟୋଟାଲ୍ ନମ୍ବର ଅଫ୍ ୟୁନିଟ୍ ଆମର 10 ରହିବ ଆଉ ମାର୍କ ରହିବ 80 ମାର୍କ। ସେଥିରେ କଣ୍ଟେଣ୍ଟର 40 ମାର୍କ ଆସିବ ଏବଂ ପେଡ଼ାଗୋଜିର 40 ମାର୍କ ଆସିବ, ଯେଉଁଥିରେ ପାଞ୍ଚ ପାଞ୍ଚଟି ୟୁନିଟ୍ କଭର କରାଯାଇଥିବ। ତ ପିଲେ ଦେଖ, ଏଇଠି ଯେଉଁ କଣ୍ଟେଣ୍ଟର 40 ମାର୍କ ରହିଛି, ସେଇଟା କେମିତି ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ନା ପାଞ୍ଚଟି କୋଶ୍ଚିନ୍ ଆସିବ ପିଲେ। ଏଇଟା ପାଞ୍ଚଟି କୋଶ୍ଚିନ୍ ଆଉ 6 ମାର୍କିଆ କୋଶ୍ଚିନ୍ ଯାହା 30 ମାର୍କ ହେବ। ସେହି 6 ମାର୍କକୁ ପୁଣି କେମିତି ଡିଭାଇଡ଼ କରିଛି ଦେଖିବାକୁ ଚେଷ୍ଟା କର। ସେ କ'ଣ କରିବ, ଆଇ ଆଉ ଏବଂ ଡବଲ୍ I option ଦେବ, ଦୁଇଟି ଅପସନ୍ ଦେବ ଗୋଟେ କୋଶ୍ଚିନ୍ରେ ଏବଂ ଗୋଟିଏକୁ 3 ମାର୍କ ଲେଖା ଦେବ ଏବଂ ତାର ଅର୍ରେ ପୁଣି ଆଉ ଦୁଇଟି କୋଶ୍ଚିନ୍ ଦେବ। ମାନେ ଗୋଟିଏ କୋଶ୍ଚିନ୍ରେ ଚାରିଟି କୋଶ୍ଚିନ୍ ଆସିବ, ଯେଉଁଥିରେ ତିନି ତିନି ମାର୍କ କରିବାକୁ ପଡ଼ିବ। ଦେଖ, ଏଇଥିରୁ ଗୋଟେ, ଏଇଥିରୁ ଗୋଟେ କରି, ମାନେ ଏଇଥିରୁ ଗୋଟେ କରିବେ ଆପଣ, ଏଇଥିରୁ ଗୋଟେ କଲେ ସେମିତି ଚଳିବନି। ଆପଣଙ୍କୁ ଏଇଥିରୁ ଦୁଇଟା କରିବାକୁ ପଡ଼ିବ, ନଚେତ୍ ଏଇଥିରୁ ଦୁଇଟା କରିବାକୁ ପଡ଼ିବ। ତ ଏହିପରି ଭାବରେ ତୁମର କଣ୍ଟେଣ୍ଟର ଡିଭାଇଡେସନ୍ ଥିବ ଏବଂ ସର୍ଟ କୋଶ୍ଚିନ୍ 10 ମାର୍କ ଆସିବ। ତାପରେ ସେମିତି ଆମର ଯେଉଁ ପେଡ଼ାଗୋଜି ସେସନରେ ଛଅଟି କୋଶ୍ଚିନ୍ ଆସିବ, 5 ମାର୍କିଆ, ଛଅ ପଞ୍ଚ 30, ଆଉ ସର୍ଟ କୋଶ୍ଚିନ୍ 10 ମାର୍କ ଆସିବ। ଏଇଟା ଆସି ସାରିଲା ପରେ ଆପଣଙ୍କର ଯେଉଁ ଆସାଇନମେଣ୍ଟ 10 ମାର୍କ ରହିବ ଏବଂ ପ୍ରୋଜେକ୍ଟ 10 ମାର୍କ ରହିବ। ଏଇ ଆସାଇନମେଣ୍ଟ ପ୍ରୋଜେକ୍ଟ କେମିତି କରାଯାଏ ନା ଆସାଇନମେଣ୍ଟ ଛଅଟି ପର ସବଜେକ୍ଟ ରହିବ, ଛଅଟି ସବଜେକ୍ଟର ଆଭରେଜ୍ କଢ଼ାଯିବ ଏବଂ ପ୍ରୋଜେକ୍ଟ ଆପଣଙ୍କର ଦୁଇଟି ପ୍ରୋଜେକ୍ଟ ରହିବ, ଯାହା ଆପଣଙ୍କର ଆଭରେଜ୍ କାଢ଼ିକି ମାର୍କ ଦିଆଯିବ। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ ଆମର ଏଫ୍ସି ଚାପ୍ଟରକୁ। ଆମର ଯେଉଁ ଏଫ୍ସି ଚାପ୍ଟରଟି ରହିଛି, ଏଫ୍ସି ଚାପ୍ଟର 10ଟି ୟୁନିଟ୍ କଣ୍ଡକ୍ଟ, 10ଟି ୟୁନିଟ୍ କଣ୍ଟେଣ୍ଟ କରୁଛି। 10ଟି ୟୁନିଟ୍ରେ ଆପଣଙ୍କର କେତେ ମାର୍କ ଆସିବ? ଏଥିରେ 10ଟା ୟୁନିଟ୍, 10ଟି ୟୁନିଟ୍ 80 ମାର୍କ। ଲଙ୍ଗ କୋଶ୍ଚିନ୍ କ'ଣ ଆସିବ ନା 8 ମାର୍କିଆ କୋଶ୍ଚିନ୍ ଆସିବ ପାଞ୍ଚଟି, ଆଠ ପଞ୍ଚ 40 ମାର୍କ ହେଲା ଆପଣଙ୍କର। ତା ଛଡ଼ା ପାଞ୍ଚଟି କୋଶ୍ଚିନ୍ ଆସିବ 4 ମାର୍କିଆ, ଏଇଟା ହେବ 20 ମାର୍କ ଏବଂ ସର୍ଟ କୋଶ୍ଚିନ୍ 20 ମାର୍କ ଆପଣଙ୍କର ଆସିବ 1 ମାର୍କିଆ, ଯେଉଁଥିରେ ଆପଣଙ୍କର ଫିଲ୍ ଇନ୍ the blanks ରହିବ ଆଉ ଚୁଜ୍ ୱାନ୍ ଅଫ୍ ଦେମ୍ ବା ଆପଣଙ୍କୁ ଆନ୍ସର୍ ଚୁଜ୍ କରିବା ପାଇଁ ଅପସନ୍ ଦେବ। ଏହିପରି ଭାବରେ ଆପଣଙ୍କର 80 ମାର୍କ ଡିଷ୍ଟ୍ରିବ୍ୟୁଟ୍ ହେବ। ସେମ୍ ପ୍ରୋସିଜର ରହିବ ଆପଣଙ୍କର ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ। ଏମିତି ଭାବରେ ଆପଣମାନେ ଦେଇପାରିବେ ପିସି ଏବଂ ଏଫ୍ସିର ଏକ୍ଜାମିନେସନ୍। ତ ଏହି ମାର୍କ ଡିଷ୍ଟ୍ରିବ୍ୟୁସନକୁ ଆଖି ଆଗରେ ରଖି ଆପଣମାନେ କୋଶ୍ଚିନ୍ ପ୍ରିପାରେସନ୍ କରନ୍ତୁ। ପ୍ରିଭିୟସ୍ ଇୟର୍ରେ 40 ମାର୍କର ପରୀକ୍ଷା ହେଇଥିଲା, ଆପଣ ସେଥିରେ ଧ୍ୟାନ ଦିଅନ୍ତୁନି, କାହିଁକିନା କୋଭିଡ଼ ସିଚୁଏସନ୍ ପାଇଁ ମାର୍କକୁ କମାଯାଇଥିଲା। କିନ୍ତୁ ଏ ବର୍ଷ ସେମିତି ମାର୍କ କିଛି କମାଯାଇ ନାହିଁ। ଆପଣଙ୍କୁ 80 ମାର୍କର ପରୀକ୍ଷା ହିଁ ଦେବାକୁ ପଡ଼ିବ ଏବଂ 8 ମାର୍କିଆ କୋଶ୍ଚିନ୍ ଆପଣ କେମିତି ଲେଖିବେ, ଆପ୍ରୋକ୍ସିମେଟଲି 3 ପେଜ୍ ଆପଣଙ୍କୁ ଲେଖିବାକୁ ପଡ଼ିବ ଗୋଟେ ଗୋଟେ କୋଶ୍ଚିନ୍, ପାଞ୍ଚଟି କୋଶ୍ଚିନ୍। ତ ଆପଣ ସେଇଥିପାଇଁ ପ୍ରିପାରେସନ୍ କରନ୍ତୁ ଏବଂ କେମିତି ଅଧିକା କଣ୍ଟେଣ୍ଟ ବା ଅଧିକା ପଏଣ୍ଟ ଆପଣ ଦେଇକି ଲେଖିପାରିବେ, ସେ ଉପରେ ଫୋକସ୍ କରିକି ଆପଣ ଲେଖା ପ୍ରାକ୍ଟିସ୍ କରନ୍ତୁ। ଆପଣ ପଢ଼ିବା, ଆପଣ ପଢ଼ୁଛନ୍ତି କେତେ, that doesn't matter. ଆପଣ ଆନ୍ସର୍ ଲେଖିବାକୁ ପଡ଼ିବ, କାହିଁକିନା ରିଟେନ୍ ଅନୁସାରେ ଡିଏଲ୍ଏଡ୍ ଏକ୍ଜାମିନେସନ୍ ଡିପେଣ୍ଡ କରେ ମାର୍କ କେତେ ପାଇବେ। ତେଣୁ ଲେଖିବା ପ୍ରାକ୍ଟିସ୍ କରନ୍ତୁ, କମ୍ ସମୟ ମଧ୍ୟରେ ଅଧିକା କଣ୍ଟେଣ୍ଟ କେମିତି ଲେଖିପାରିବେ ତାର ଉପରେ ଫୋକସ୍ କରନ୍ତୁ। ଏତିକି ଥିଲା ଇନଫର୍ମେସନ୍। ଆପଣମାନେ ଯଦି ଭିଡ଼ିଓଟିକୁ ଭଲ ପାଇଲେ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ନମସ୍କାର, ଧନ୍ୟବାଦ।